ଆଉ ସବେ କହିସନ୍ କି ତମର ମାହାରାଜ କେତେ ପଢିଛନ୍, କେତେ କାଣା କରିଛନ୍ କହିକରି। ତ ତାଙ୍କର ମୁହଁନୁ ଶୁନମା କାଣା ପଢିଛନ୍ ଟା।
ମୁଇଁ
ଇହାଦେ ଇଟା ଟାଇମ୍ ହଉଛେ 10:30 ନୁ, ଏଟା ନାଇଁ 11 ବଜି ଗଲାନ। ତ ଦାଏଲ ଭାତ ଉତରେଇକିରି ବଇସଛେଁ, ଭାବୁଛେଁ କାଁ ତୁ ରାନ୍ଧମି ବୋଲିକିରି। ତୁନ୍ ଶାଗ କିଛି ନାଇଁନ ଆଜକା, ଆଜ ରବିବାର ଆମର ଇନକେ କିନି କିଛି ବି ଠେଲା କାଙ୍କଡ଼ା ନାଇଁ ଆସି ତୁନ୍ ଶାଗ ଘିନବାର୍ ଲାଗି, ତ ହେଥିଲାଗି। ଆଉ କାଲ ମା ଘରର ଭିଡ଼ିଓ ଦେଲି, ବହୁତ ଲୋକକୁ ବହୁତ ଭଲ ଲାଗଲା। ଆଉ ହେନ୍ତା ଦି ଚାରି ଲୋକ ଅଛନ୍ ଯେନ୍ମାନେ କହିଲେ କି ଦିଦି ତମର ଭିଡ଼ିଓ ଦେବନ ବୋଲିକରି, ତ ଦେମି, ଆମର ଭିଡ଼ିଓ ବି ଦେମି ଆଉ ସେନିର ଭିଡ଼ିଓ ବି ଦେମି। ମାହି ଏଇଟା ଗେମ୍ ଖେଲୁଛେ ଆଉ ମାହାରାଜ ଆମର ଆସିଲେ ନ, ତ ଇହାଦେ ମାହାରାଜ ସାଙ୍ଗେ କଥା ହେମା ଟିକେ। ସମସ୍ତେ କହେସନ୍ ଦିଦି ହେଲ୍ପ କରବ ନ ୟୁଟ୍ୟୁବର, ଆମେ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁଁ, ଆମେ କେନ୍ତା କରି ଆଗକେ ଯିମୁ, ଆମେ କେନ୍ତା କରି ଆଗକେ ବଢି ପାରମୁ, ହେଥିର୍ ଲାଗି ଟିକେ କହେବ ନ ବୋଲିକରି। ତ ହେଟା କିନି କାହାରିର୍ ହାତେ ନାଇଁ ଥାଏ, କେନ୍ତା କରି ଆଗକେ ଯିବା, କେନ୍ତା କାଣା କରବା, ହେଟା କିଛି କେହି ବି ନା ଜାନିଥାନ୍। ମୁଇଁ ବି ନା ଜାନି କି କେହି ବି ନା ଜାନନ୍, ବଡ଼ ବଡ଼ ୟୁଟ୍ୟୁବର ମାନେ ଯେନ୍ ଅଛନ୍ ସେମାନେ ବି ନା ଜାନିଥାନ୍ କି କେନ୍ତା କଲେ ଆଗକେ ଯିସନ୍ଟା। ବାକି ଏତ୍କି ଏ ଯେ ଆପଣ ମାନେ ନିଜର କଣ୍ଟେଣ୍ଟ ଭଲରେ ରଖୁନ୍। ଆଉ ଇ ଲୋକ ବି କେତେବେଲେ ଏନ୍ତା ବି ହେସି ଯେ କିନି ଲୋକ କେତେ ଭଲ ଭଲ ଜିନିଷ ମାନେ ଛାଡୁଥିବେ, ବାକି ତାକରଟା କିନି ଭାଇରାଲ ନା ହୁଏ। ଆଉ ଗୁଟେ ଗୁଟେ ଲୋକ କିନି ଆଲୁ ଟିକେ ବି ଭାଜି କରି ଛାଡ଼ିଦେବ ବୋଲେ ଭାଇରାଲ ହେଇଯାଏସି। ମାନେ ହେନ୍ତା ମାନେ ସେଟା ଗୋଟେ ୟୁଟ୍ୟୁବର ଆଏ କି ଯେନ୍ ଭିଡ଼ିଓ କେ ସେ ଭାଇରାଲ କରାସି କିନି ସେଟା ହେସି। ତ ହେନ୍ତା ଏ। ତ ଯଦି ଭାଇରାଲ ହେସି ଭିଡ଼ିଓ ତ ଭ୍ୟୁଜ ବଢ଼ସନ୍, ଭ୍ୟୁଜ ବଢ଼ବେ ବେଲେ ସବସ୍କ୍ରାଇବର अपने आप ही ବଢ଼ସନ୍। ତ ହେନ୍ତା କିଛି ନାଇନ, ଟ୍ରିକ୍ କିଛି ବି ନାଇନ, ନିଜର ବାସ୍ ଭିଡ଼ିଓ ଭାଇରାଲ ହେଲେ ହେଲା। ତ ମାହାରାଜ ଆମର ଇହାଦେ ଆସିଲେ ନ, ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଉ ସେ କହୁଥିଲେ ମତେ କେନ୍ତା ଭଲ ନା ଦେଖିବାର, ମୁଇଁ ନାଇଁ ଆସେ ଭିଡ଼ିଓ ଥି ବୋଲି। ତ ଇହାଦେ କେନ୍ତା କରି ଦେଖ କ୍ୱାରେଣ୍ଟାଇନରେ ଥିଲେ, ଆଉ ଇହାଦେ ଯେନ୍ତା କି ମୋର କାକା ଶ୍ୱଶୁରର କାମ ଘର ବି ନି ହୁଏ। ପଙ୍ଖା ବନ୍ଦ କର ଟିକେ। ତ ବାସ୍ ଏଇଟା ମାହାରାଜ ଆଜକା ଆମର ବଖରାକେ ଆସିଲେ, ଆଜକା ବୋଲେ କାଲିନୁ ଆସିଲେ ନ, ବାକି ମୁଇଁ ଆପଣ ମାନଙ୍କର ସାଙ୍ଗେ କଥା କରାମି ବୋଲିକିରି ଭାବୁଥିଲି କାଲିନୁ, ହେଲେ ହେଇ ନା ପାରୁଥି। ତ ଚାଲୁନ୍ ଟିକେ ମାହାରାଜନୁ ଶୁନମା ତାଙ୍କର କ୍ୱାରେଣ୍ଟାଇନ ଯେନ୍ 14-15 ଦିନ ଥିଲା ତାହାକୁ କେନ୍ତା ମେହସୁସ ହେଲା, ଆଉ ତାହାକୁ ମାନେ ଇ ବିଷୟ ଥି କାଣା କହିବାର ଅଛି, ତାହାକର କାଣା କହିସନ୍ କି ଟାକା ମତ କାଣା ଏ ଯେ, ତ ଚାଲ କହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ଆପଣମାନେ? ଆଶା କରୁଛେ କି ଆପଣମାନେ ସବେ ଭଲ ଥିବେ। ବେଲେ ଏଛେନ୍ ତ ଆପଣ ଜାଣିଛନ୍ କି କରୋନାର ଦୌର ଚାଲିଛେ, କ୍ୱାରେଣ୍ଟାଇନ୍ ଆମେ କ୍ୱାରେଣ୍ଟାଇନ୍ ବି ଥିଲୁ, ସବେ ଆପଣ ମାନେ ଜାଣିଛନ୍। ଆଉ ସବୁଆଡ଼େ ଲକଡାଉନ ଚାଲିଛେ। ବେଲେ
ଏଇଟା 17 ନମ୍ବର ଦିନ ହେ।
ବେଲେ ମତେ ଯେନ୍ କରୋନା ଯେନ୍ ପଜିଟିଭ ବାହାରିଲା ମୋର୍, ତାର ମୁଇଁ ଏକ୍ସପିରିଏନ୍ସଟା ବତେଇ ଦଉଛେ ଆପଣମାନଙ୍କୁ କି ମୋର୍ କାକା ଯେନ୍ ଥିଲେ ଖରାପ ହେଇଗଲେ କହ ବେଲେ ତାଙ୍କର ରିପୋର୍ଟଟା ନେଇଥିଲେ ପହଲାନୁ, ବେଲେ ସେଟା କରୋନା ବାହାରିଲା। କରୋନା ଯେତେବେଳେ ପଜିଟିଭ ଆସିଲା ବେଲେ ଆମକୁ ସବକୁ ଟେଷ୍ଟ କଲେ, ବେଲେ ମୋରଟା ବି ପଜିଟିଭ ବାହାରିଲା, ମୋର ବହୁରଟା ବି ପଜିଟିଭ ବାହାରିଲା।
ଏଇଟା ବତ ଯେ କି ନି ତମର ଲକ୍ଷଣ କାଣା ଥିଲା ପହଲା କରି?
ନାଇଁ, ଶୁଣ, କରୋନା ଯେନ୍ଟା ଅଛି, ଯେନ୍ କରୋନା ଭାବୁଛନ୍ ମୁଁ ସେଟା ବେଶୀ ଡେଞ୍ଜରସ୍ ନୁହେଁ, ସେଟା ମୁଁ ସିରିୟସଲି ନେଇଯାଉଛନ୍ ଆଉ ଡରି ଯାଉଛନ୍ ବୋଲିକରି ମାନେ ସେଟା ବେଶୀ ମାନେ ହାବି ହେଇଯାଉଛେ, ନାଇଁହେଲେ କିଛି ହେନ୍ତା ନୁହେଁ। ସେ ମତେ ତ ଲାଗ୍ସି କି ମାନେ ଗୋଟେ ସାଧାରଣ ମାନେ ଗୋଟେ କମନ ଫ୍ଲୁଟେ, ଆଉ ଏଇଟା ମାନେ ନିଜର କନଫିଡେନ୍ସ ଯଦି ମୁଁ ଜାଣିଛେ କି ମତେ ପଜିଟିଭ ବାହାରିଲା, ଲେକିନ୍ ମତେ ଏତ୍କି ଆତ୍ମବିଶ୍ୱାସ ଥିଲା କି ମତେ ସେ ଭାଇରସକୁ ମୁଇଁ ନଷ୍ଟ କରିଦେମି। ଆଉ ମୁଇଁ ଆଜକା ପୁରା ବଢ଼ିଆ ସୁସ୍ଥ ହେଇଗଲି ପୁରା। ମାନେ କହିଲେ ହେଲେ ମୁଇଁ ସବୁ କହୁଛେ କି ଆପଣମାନେ ଯେତ୍କି ବି କେତେ ଡରବାର କିଛି ଚିନ୍ତା ନାଇନ, ମାନେ ନିଜର କନଫିଡେନ୍ସ ନୁ ବଡ଼ ସାନିଟାଇଜ ନାଇନ କେନ୍ ସେଟା। ଯେନ୍ ଆମେ କହୁଛୁ ସାନିଟାଇଜ କରୁନ୍, ହାତ କେ ଧୋଉନ୍, ସବୁ ଠିକ୍ ହେ, ଲେକିନ୍ ନିଜର କନଫିଡେନ୍ସ ନୁ ବଡ଼ କିଛି ନି, ନିଜର ଇଚ୍ଛା ଶକ୍ତି ନୁ ବଡ଼ କେନ୍ସିଟା ନୁହେଁ ସେ। ବେଲେ ମୁଇଁ ଆପଣମାନଙ୍କୁ ସବୁ ଏଇଟା ଗୋଟେ ମୋର ରିକ୍ୱେଷ୍ଟ, ଗୋଟେ ପ୍ରାର୍ଥନା କରୁଛେ ଯେ ଏଛେନ୍ କେହି ବାହାରକେ ବୁଲି ନା ଯାଉନ୍ କି ଭିଡ଼ ଭାଡ଼ ଜାଗାକେ ନା ଯାଉନ୍, ଆଉ ଘରେ ଥାଉନ୍। ଘରେ ଥିଲେ କିଛି ପ୍ରୋବ୍ଲେମ୍ ନି ହୁଏ, ଆଉ ନିଜେ ସୁସ୍ଥ ରହୁନ୍ ଆଉ କନଫିଡେନ୍ସରେ ରହୁନ୍। ଯାହାକେ ବି କରୋନା ପଜିଟିଭ ବାହାରୁଛି ତାକେ ମୁଇଁ କହିମି ଗୋଟେ କଥା କି ସେ ଡରନ୍ ନାଇଁ, କାହିଁ ଡରଲେ ସେଟା ଆଉ ଡରାବା, ହେଥିଲେ ଡରବାର କିଛି ଚିନ୍ତା ନାଇଁନ। ମାନେ ମୁଇଁ ଦେଖ, ମୁଇଁ ତ ସବୁବେଲେ ବୁଲନେ ବାଲା ଲୋକ ହେ, ଘରେ ମୁଇଁ ଘାଇ ରହନେ ବାଲା ଲୋକ ନୁହେଁ, ଲେକିନ୍ କରୋନା ଲାଗି ମୁଇଁ ପୁରା 16 ଦିନଟେ ମାନେ ପୁରା ମାନେ ଡିସିପ୍ଲିନରେ ରହିଛେ।
16 ବରଷ ବାଗିର ଲାଗିଛେ। ସତ କଥା ଏଟା।
ପୁରା 16 ବରଷ ଲେଖା ଲାଗିଛେ, ଲେକିନ୍ ବହୁତ ଫାଇଦା ବି ହେଇଛେ ମତେ ସେଠି। କାହିଁ ଗୋଟେ ଅନୁଶାସନ ମାନେ ଗୋଟେ ଡିସିପ୍ଲିନଟା କେନ୍ତା ମାନେ କାହିଁକି ବହୁତ ବୁଲୁଥିଲି, ବହୁତ ମାନେ ବୁଲୁଥିଲି, କାହିଁ ଘରେ ମୁଇଁ ବେଶୀ ସାଙ୍ଗସାଥି ସବୁ।
ଗୋଟେ କଥା କହେମି, ମାନେ ଆମର ଆଖର ପାଖର ଲୋକ ଯେନ୍ ଅଛନ୍ କିନି ସେମାନେ ସେ କରୋନା ଯାହାକେ ହେଇଛେ ସେଟା ତ ହଁ କହ, ଯାହାକୁ ହେଇଛେ ହେଇଛେ, ସାବଧାନୀ ସମସ୍ତେ ହେବାର କଥା, ସାବଧାନୀ ସେ ସଭେ ରହିବାର କଥା। ବାକି କାଣା ହଉଛି ନା ଲୋକ ମାନେ ଏନ୍ତା ଅଛନ୍ ଯେ କିନି ମାସ୍କ ଲଗାବାରଟା ଗୋଟେ ଅଲଗା ଜିନିଷ ହେ। ବାକି ଯେତେବେଲେ ମୁଇଁ ଏନ୍ତା ବଣ୍ଢେଇକି ବି ବାହାରେ କିନି ପାଖର ପାଖର ଲୋକ, କାହାର ନାଁ ଇନ ମୁଇଁ ନା ଧରବାର, ବାକି ପାଖର ପାଖର ଲୋକ କେନ୍ତା କରନ୍ ଜାନିଛନ୍ କେଁ, ଯେତେବେଲେ ମୁଇଁ ଖୁଇଲକେ ବଣ୍ଢେଇକେ ବାହାରେ ମାନେ କରୋନା ପେସେଣ୍ଟ ମାନଙ୍କୁ ଯେତ୍କି ମାନେ ଝେଲବାର୍ କେ ନାଇଁ ପଡ଼େ ନାଇଁ କେଁ, ତାକର ପରିବାରର ଲୋକକୁ ହେତ୍କି ଝେଲବାର୍ କେ ପଡ଼ସି। ମୋର ଏକ୍ସପିରିଏନ୍ସ ମୁଇଁ କହୁଛେଁ, ଯେତେବେଲେ ମୁଇଁ ଖୁଲକେ ବାହାରେ ବନ୍ଧା ହେବାର୍ ଲାଗି କିନି ବାହାରେ ଯେ କେହି ବି ଥିବେ, ଯଦି ବିନା ମାସ୍କରେ ସେମାନେ ଥିବେ କିନି, ଯେତେବେଲେ ମତେ ଦେଖୁଥିଲେ ନା ଏନ୍ତା ଶାଢୀ ଏନ୍ତା କରି ପକଉଥିଲେ, ମାନେ ଗୋଟେ ଭାବୁନ୍ କେନ୍ତା ଗୋଟେ ଲାଗ୍ସି।
ନାଇଁ, ସେଟା ତ ଭଲ ନୁହେଁ ସେ, କାହିଁକି ମାନେ ଘୃଣା ଆମକୁ ସେ ରୋଗକେ ଘୃଣା କରବାର କଥା, ରୋଗୀକେ ନାଇଁ।
ଲେକିନ ନାଇଁ, ମାସ୍କ ପିନ୍ଧବାଟା ଗୋଟେ ଅଲଗା ହେ, ବାକି ଗୋଟେ ଶାଢୀ କେ ଏନ୍ତା ଖାପି ହେବାଟା, ମାନେ ମନୁଷ୍ୟ କେ ଦେଖିଲୁ ମାନେ ଶାଢୀ କେ ଖାପି ହେବୁ, ମାନେ ତାହାକେ ସେ ଗୋଟେ ହିନମାନ ଟାଇପ ର ଗୋଟେ ହେନ୍ତା ଟାଇପ ର ନାଇଁ ଲାଗବା କେଁ?
ବେଲେ ସେଟା ମାନେ
ମାନେ ଦିନ ଠିକ ଆମେ ହେନ୍ତା ଜିନିଷ ମାନେ ବି ଫେସ୍ କରିଛୁଁ। ଆଉ ଇମାନେ ମାନେ ତ ଭିତରେ ଥିଲେ, ଯିଏ ବାହାରୁଥିଲା ସେ ହିଁ ଜାନବା ସେ ଜିନିଷଟା କି କେନ୍ତା ଲୋକ କରୁଥିଲେ ଏଟା। ତ ବାସ୍ ଏନ୍ତା। ଆଉ ଯେନ୍ତା କି ମୁଇଁ ଗଲା ଭିଡିଓରେ କହିଥିଲି କି ଇଞ୍ଜେକ୍ସନ ଗୋଟେ ଲଗାବାର ଲାଗି ବି ଆମକୁ କେତେ କଷ୍ଟ କରବାର କେ ପଡିଥିଲା। ଆଉ ଯେନ୍ ମାନେ କରୋନା ଟେଷ୍ଟ କରି ଆସିଥିଲେ ସେମାନଙ୍କୁ ଆମେ ପହଲା କହିଲୁ କି ନାଇଁ ଏନ୍ତା ଏନ୍ତା ପ୍ରୋବ୍ଲେମ ହେ, ଇଞ୍ଜେକ୍ସନଟା ଟିକେ ଜରୁରୀ ଥିଲା ଲଗାବାର ବୋଲି। ତ ସେମାନେ କହିଲେ କି ହେଟା ଜରୁରୀ ନୁହେଁ, ଯଦି ତମେ ପୁରା ସିରିୟସ ଅଛ ବେଲେ ଯାଇକିରି ତମକୁ ଇଞ୍ଜେକ୍ସନ ଲାଗବା। ସେଟା ବି ସରକାରୀ ହସ୍ପିଟାଲର ଗୋଟେ କମ୍ପାଉଣ୍ଡରଟେ ଥିଲେ ନା, ସେ ହେନ୍ତା କହିଲେ।
ହୁଁ ହୁଁ ହୁଁ
ମତେ ଜଣେ ମେସେଜ ବି କରିଥିଲେ କି ତମକୁ ଘରକେ ତମର ନାଇଁ ଜାନ, କାହିଁ ବୋଲେ ତମର ଘରେ କରୋନା ପେସେଣ୍ଟ ଅଛନ୍, ତ ତମର ଘରକେ ନାଇଁ ଜାନ ତୁମେ, ଲେକିନ ସରକାରୀ ହସ୍ପିଟାଲ ଯାଇ ପାରବ ବୋଲିକରି। ବାକି ସରକାରୀ ହସ୍ପିଟାଲ ବି କେହି ଆମକୁ ଯାଇକି ନାଇଁ ଦେଲେ। କ୍ୱାରେଣ୍ଟାଇନରେ ଅଛ ତୁମର ପରିବାର ମାନେ ଦୁଇ ଲୋକ କରୋନା ହେଲା ମାନେ ସମସ୍ତେ ବାନ୍ଧି ହେଇକିରି ତ ତାହା ଯାହାକୁ ମାନେ ବାକି ଯାହାକେ ବି ଯାହା ଲାଗବା କି ସେ ଆରାମସେ ମରିଯିବା। ତ ହେନ୍ତା ହେ ଜିନିଷଟା ଗଲତ ଜିନିଷ ହେ। ଯଦି ଜଣେ କ୍ୱାରେଣ୍ଟାଇନ କରାଯାଉଛି ଗୋଟେ କରୋନା ପେସେଣ୍ଟର ପରିବାର କେ ବେଲେ ତାକର ଲାଗି ହେନ୍ତା ସୁବିଧା ବି ହେବାର କଥା। ଯଦି କାହାରି କେ ବି ଟିକେ ବି ଖରାପ ଲାଗଲା, ଦେହେ ଭଲ ନା ଲାଗଲା କି କିଏ ଗୋଟେ ସିରିୟସ ବି ହେଇଗଲା, ତ ତାହାକୁ ବି ମାନେ ଯତ୍ନିବାର ଲାଗି ହେନ୍ତା ଡକ୍ଟର କି ହେନ୍ତା ସୁବିଧା ମାନେ ହେବାର କଥା ଲୋକର, ମାନେ ମୋର କହିବାର ହିସାବରେ। ତ ହେନ୍ତା ଜିନିଷ ମାନେ ବହୁତ ଫେସ୍ କରାହେଲା ଏଇଟା। ଆଉ ଫେସ୍ କଲା ପରେ ଜଣା ପଡିଲା ଲୋକ କାଁଜେ ଡରୁଛନ୍ କରୋନା ଟେଷ୍ଟ କରବାର ଲାଗି। କାହିଁ ବେଲେ ବହୁତ ଲୋକ ଅଛନ୍ ଯେନ୍ ମାନେ ଡରସନ୍ କି ନାଇଁ ଆମେ କରୋନା ଟେଷ୍ଟ ନା କରୁ। ଆଉ ମୁଇଁ ଜାନି ପାରିଲି କି କରୋନା ଟେଷ୍ଟ ଲାଗି ଇଥିର୍ ଲାଗି ହିଁ ଲୋକ ଡରୁଛନ୍ ଯେ କିନି ଯେନ୍ ଆମର ଆଖର ପାଖର ଲୋକ ନା ଅଛନ୍ କେ ସେମାନେ ଆମକୁ ହେନ୍ତା ଏହସାସ ଦିଲଉଛନ୍, ହଁ ଭେଦଭାବ ଯେନ୍ ଅଛି କି ସେଟା କରସନ୍, ହେଥିର୍ ଲାଗି ବୋଲି ଲୋକ ଡରସନ୍ କି ଆମେ କରୋନା ଟେଷ୍ଟ ନା କରୁ ବୋଲିକରି। ଆମକୁ ରୋଗୀ ସାଙ୍ଗେ ଲଡ଼ବାର ଅଛି, ସେ ମନୁଷ୍ୟ ସାଙ୍ଗେ ନେଇ। ତ ହେଥିର୍ ଲାଗି ଟିକେ କିନି ମାନେ ଯେନ୍ ବି କରୋନା ପେସେଣ୍ଟ ଅଛନ୍, ଆଜକାଲ ତ ଏନ୍ତା ବି ହଉଛି ଯେ କିନି ଯିଏ ମରିଗଲା ମାନେ ସେଟାକେ କରୋନା ହେଇକିରି ମରିଗଲା କହୁଛନ୍। ମାନେ ଫଟନୁ ଯଦି କାହାକେ ଗୋଟେ ସିରିୟସ ହେଇକିରି ବି ଜଣେ ଯଦି ମରି ଯାଉଛେ କିନି ବୋଲେ ତାହାକେ ଫଟନୁ କହିଦଉଛନ୍ କି ନାଇଁ କରୋନା ମରିଛି, ହଁ ତାହାକୁ ଛିବାର ବି ନାଇଁ।
ତାକେ ଛିବାର ବି ନାଇଁ। ଏଟା ବହୁତ ବହୁତ ମାନେ ବହୁତ ଖରାପ ହଉଛି ଏଟା।
ଆଉ ହଁ ନାଇଁ ପଜିଟିଭ ଆଏ ବୋଲେ ସେଟା ଗୋଟେ ହଁ କି ନାଇଁ ପଜିଟିଭ ଥିଲା ବୋଲିକିରି ତାହାକେ ଏନ୍ତା କଲେ ବୋଲିକିରି ସେଟା ମାନାଯିବା। ଜଣେ ଯଦି କରୋନା ପେସେଣ୍ଟ ନା ବି ଥିବା କି ଆଉ ସେ ଯଦି ମରି ଯାଉଛେ ବୋଲି ଲୋକ କହୁଛନ୍ ଯେ ନାଇଁ ତାହାକେ କରୋନା ହେଇଥିଲା କହିକିରି, କରୋନା ହେଇଥିଲା କହୁଛନ୍ ନା, ତାର ଘରକେ ବି ତାକେ ଛିଁକେ ବି ନାଇଁ ଯିବାର ଲୋକ କି ତାହାକେ ଦେଖି ବି ନାଇଁ ଯିବା। ତ ସେଟା ଗୋଟେ ବହୁତ ମାନେ ତାର ପରିବାର କି ଯାହାର ଘରେ ଲୋକ ମରୁଛନ୍ ତାର ପରିବାର କି କେନ୍ତା ଲାଗୁଥିବା ଭାବୁନ୍, ଯେନ୍ତା ଟାଇମରେ କି ଲୋକ ପରା ପାଟକେ ଲୋକ ମାନଙ୍କର ସାହାରା ଦରକାର ଥିସି।
ନାଇଁ, ମୁଇଁ କହୁଛି କି ଏଛେନ୍ ଯେନ୍ ବିଷମ ପରିସ୍ଥିତି ଯେନ୍ଟା ମାନେ ଅଛି, କ୍ରିଟିକାଲ ମାନେ ଯେନ୍ ସିଚୁଏସନ ଅଛି, ଇତି ମାନେ ମନୁଷ୍ୟର ସାହାଯ୍ୟ କର କି ମାନେ ଘୃଣା କର, ମାନେ ଛିବାର ଲାଗି ହେବାର, ମାନେ ଇ ସବୁ ଚିଜ ନାଇଁ ହେବାର କଥା, ମାନେ ସହାୟତା କରବାର କଥା, ଏଛେନ୍ ହେଲ୍ପ ଦରକାର ସବକେ ଏକ ଦୁସରା କେ। ବୋଲେ ଆଉ ମୁଇଁ କହିମି କି କରୋନା ମାନେ ଏନ୍ତା କିଛି ନୁହେଁ ସେ, ଡରବାର କିଛି କଥା ନୁହେଁ ସେ, ମାନେ ଏନ୍ତା ବେଶୀ।
କିଛି ନୁହେଁ ବୋଲେ ହେନ୍ତା ବି କିଛି ନୁହେଁ ନା କହିବାର। କାହିଁ ବୋଲେ ଦେଖ କରୋନା ଲାଗି କେତେ ଲୋକ ବି ମରି ଯାଉଛନ୍, ହେଟା ବି ସତ କଥା ହେ। ଯାହାର ଅକ୍ସିଜେନ କମି ଯାଉଛେ ଫଟନୁ ସେ ତାକେ ଅକ୍ସିଜେନ ବି ମିଲି ନା ପାରବାର। ତ ହେନ୍ତା କିଛି ନୁହେଁ ବୋଲିକି ମାନେ ଆସାନୀ ସେ ବି ନେବାର ନୁହେଁ ଏଇ ଜିନିଷକେ, ଟିକେ ଭଲ କରି ମାନେ ଆମକୁ ନିଜକେ ବି ରହିବାର କଥା ଏଇ ଜିନିଷ ମାନଙ୍କର ଲାଗି ବୋଲିକିରି। ଆଉ କରୋନା ଆଏ ବୋଲିକିରି ତ ଲୋକ ମରୁଛନ୍, କରୋନା ହେତ୍କି ମାନେ ଡେଞ୍ଜର ଆଏ ବୋଲିକିରି ଏତ୍କି ଲୋକ ଆଜକାଲ ଇଟା ମଲେ ନ। ଆଉ ଇହାଦେ ତ ଫେର ଆଉ ଗୋଟେ କାଣାଟେ ହେବା ବୋଲୁଛନ୍, ତ ସେଥିଲାଗି ବି ବହୁତ ଡର ଲାଗୁଛେ। ତ ବାସ୍ ନିଜେ ଭଲ ରହୁନ୍, ନିଜର ଫ୍ୟାମିଲି କେ ଭଲ ରଖୁନ୍, ଆଉ କାଣା କହିମି। ତ ବାସ୍ ଏନ୍ତା। ଆଉ ଆମର ଘରର କଥା କାଣା କହିମି, ଆଉ ମୋର ବାପା କେ ଯେତେବେଳେ ଭଲ ନା ଲାଗୁଛି, ଦେଖ ମୋର ବାପାର କିନି ହେନ୍ତା ବି କରୋନା ନାଇଁ ହେଇଥି, ମୋର ବାପା ଟେଷ୍ଟ କରାଇଲେ ନେଗେଟିଭ ବାହାରିଲା, ଫିର ବି ଲୋକ କିନି ଇହାଦେ ତକ ଆମର ଘରକେ ନାଇଁ ହେବା କି ନାଇଁ ତାକର ଘରେ ଏନ୍ତା ଏନ୍ତା ତାର ବାପା କେ ଭଲ ନା ଲାଗୁଥି, ତାର ଆଇ କେ ଭଲ ନା ଲାଗୁଥି, ମାନେ ହେନ୍ତା ଟାଇପ ର କରିକିରି କିନି ଇହାଦେ ବି ଲୋକ ନାଇଁ ଆବାର ମୋର ମା ଘରକେ କି ନାଇଁ ଆଉ ତାକର ଘରେ ଏନ୍ତା ଏନ୍ତା ହେଇଛି ବୋଲିକରି, ମାନେ ଲୋକକୁ ଡାଉଟ ଅଛି କି ନାଇଁ ଏଇଟା କରୋନା ହେଇଥିବା ଭେଲ ବୋଲିକରି। ମାନେ ହେନ୍ତା ବି ଦୁନିଆ ଥି ଏଥର ମାନେ ହଉଛି ସବୁ ଜିନିଷ, ସମସ୍ତେ ଏକଲା ହେଇଯାଉଛନ୍।
କରୋନା ଭାଇରସଟା କାଣା? ଭାଇରସ ଥିର ମତଲବ ହଉଛି ଆମର ଯେନ୍ ତିନିଟା ମାନେ ଭାଇରସର ମତଲବ ହଉଛି କି ବିଷାଣୁ। ପହଲା ଗୋଟେ ହଉଛି ମାନେ ଜୀବାଣୁ ଆଉ ବିଷାଣୁ। ଜୀବାଣୁ ଯେନ୍ଟା ସେଟା ବ୍ୟାକ୍ଟେରିଆରେ ହେସି, ଆଉ ବିଷାଣୁ ଯେନ୍ଟା ସେଟା ଭାଇରସ ହେ। ଭାଇରସ ମାନେ ବିଷାଣୁ ମତଲବ ବିଷର ଅଣୁ, ବିଷର ଅଂଶ। ବେଲେ ଭାଇରସ ଯେନ୍ଟା ସେଟା କେଭେ ଯାହାର କାହାରି ଦିହେଁ ବି ଯଦି ସେ ଭାଇରସ ଯଦି ପ୍ରବେଶ କରିଗଲା, ସେ ବେଲେ କେଭେ ନି ମରେ। ଏଇଟା ଫ୍ୟାକ୍ଟ କଥା। ମାନେ 20,000 ସାଲ ତକ ସେ ଜିନ୍ଦା ରହିବା। ବେଲେ ତାର ଲାଗି କାଣା ଦରକାର? ଭ୍ୟାକ୍ସିନ। ଭ୍ୟାକ୍ସିନେସନ ବାହାରିଲା ନା, ତ ଭ୍ୟାକ୍ସିନଟା ବି ମାନେ ଭାଇରସକେ ମାରି ନି ପାରେ, ଲେକିନ ତାର ଯେନ୍ ପ୍ରଜନନ କ୍ଷମତା ଯେନ୍ ଥିସି ଯେନ୍ ଭାଇରସର, ସେଠି ମାନେ ବନ୍ଦ କରିଦେସି, ମାନେ ସେଟା ଆଉ ମାନେ ବଢି ନି ପାରେ। ଭ୍ୟାକ୍ସିନର ମତଲବ ହେଟା। ଆଉ ଯେନ୍ ବ୍ୟାକ୍ଟେରିଆର ଯେନ୍ ମାନେ ଜୀବାଣୁ ଯେନ୍ଟା ଅଛନ୍, ଜୀବାଣୁ ଯେନ୍ ଆଟାକ୍ କରସି ଆମର ବଡିକେ ବେଲେ ସେଟା ହେସି ମାନେ ସେଟା ଆଣ୍ଟିବାୟୋଟିକରେ ଛାଡ଼ି ଯାଏସି, ସେଟା ଆଣ୍ଟିବାୟୋଟିକ ତାହାକେ ନଷ୍ଟ କରିଦେସି। ଲେକିନ ଭାଇରସକେ ଆଣ୍ଟିବାୟୋଟିକ ନଷ୍ଟ କରି ନି ପାରେ, ସେଥିର୍ଲାଗି ତାର ଲାଗି ଭ୍ୟାକ୍ସିନ ଦରକାର। ତ ଭ୍ୟାକ୍ସିନଟା ବି ମାନେ ଭାଇରସକେ ଖତମ କରି ନି ପାରେ, ବାକି ତାର ଯେନ୍ ଆମର ଭ୍ୟାକ୍ସିନଟା ଆମର ଇମ୍ୟୁନିଟି ପାୱାରକେ ବଢ଼ାସି ଆଉ ମାନେ ସେ ତାର ପ୍ରଜନନ କ୍ଷମତାକେ ମାନେ କିନି କମ କରିଦେସି, ମାନେ ସେଟା ବଢ଼େଇ ନି ଦିଏ। ବାକି ଭାଇରସ କେବେ ମରେନି, ଏଇଟା ଫ୍ୟାକ୍ଟ କଥା, ଏଇଟା ଜାଣିଥାନ୍ ଆପଣମାନେ। ଭାଇରସ 20,000 ସାଲ ତକ ମାନେ ଜିନ୍ଦା ରହିସି।
ଇଟା ଯେତେ କଥା କହୁଛନ୍ ମାହାରାଜ ଇଟା କିନି କ୍ୱାରେଣ୍ଟାଇନରେ ରହିଲା ପରେ ମାନେ କି ସେ ପୁରା ୟୁଟ୍ୟୁବରେ ଦେଖିକରି ପୁରା ସର୍ଚ୍ଚ କରିକିରି ଦେଖିକରି ପୁରା ତାର ମାନେ ଟିକି ନିକିନ ସବୁ ଜିନିଷ ମାନେ ସର୍ଚ୍ଚ କରିକିରି ଦେଖିଛନ୍, ହେଟା ଆପଣମାନଙ୍କୁ ଏଇଟା ଜ୍ଞାନ ବାଟୁଛନ୍।
ବେଲେ ମୁଇଁ ଆପଣମାନଙ୍କୁ କହିମି କି ଯେନ୍ ମୁସ୍କିଲର ଘଡ଼ି ଆଇଛେ, ଏଇଟା ବି ମାନେ ଦିନେକେ ଚାଲିଯିବା। କାହିଁକି ମୁସ୍କିଲ ଯେତେବେଲେ ଆଇଛେ ବେଲେ ଆମକୁ ଜିଇବାଟା ବି ଶିଖେଇଛେ ଏ ମୁସ୍କିଲ ଘଡ଼ି ଥି। ବେଲେ ମୁସ୍କିଲ ଘଡ଼ିଟା ଦିନେ ପଲେଇ ଯିବା ଆଉ ସଭେ ଫେର୍ ଭଲ୍ ସମୟ ପଲେଇ ଆଇବା। ବେଲେ ଚିନ୍ତା କରବା ଦରକାର ନୁହେଁ ସେ, ମାନେ ସବୁ ଟାଇମ୍ରେ ମାନେ ଖୁସି ରହିବାର କଥା। କାହିଁ ସବୁବେଲେ ସୁଖ ରହିବା ବୋଲିକରି ଏଇଟା ମାନେ ନୁହେଁ ସେ, ଦୁଃଖ ବି ଆଏସି, ବେଲେ ଦୁଃଖକେ ବି ଆକ୍ସେପ୍ଟ କରବାର କଥା। ଆଉ ଦୁଃଖ ଥି ବି ମାନେ ଆମେ ଜିଇବାରଟା ମାନେ ଶିଖବାର କଥା। ଆଉ ଶିଖେଇଛେ ବି ଟାଇମଟା ଆମକୁ ଜିଇବାଟା ଶିଖେଇଛେ। ବେଲେ ଆପଣମାନଙ୍କୁ ସବୁ ଗୋଟେ ମୋର ଏଇଟା ବହୁତ ବହୁତ ମାନେ ନିବେଦନ କି ଭଲ ରହୁନ୍ ଆଉ ସୋଶାଲ ଡିଷ୍ଟାନ୍ସିଂ ପାଳନ କରୁନ୍ ଆଉ ମାସ୍କ ପିନ୍ଧୁନ୍ ଆଉ ହଁ, ଆଉ
ମାସ୍କ ପିନ୍ଧୁନ୍, ସାନିଟାଇଜ କରୁନ୍। ତ ବାସ୍ ଆଜନୁ ହେଇଗଲା ମାହାରାଜର ଏଣ୍ଟ୍ରି। ତାରପରେ ଇହାଦେ ମୋର ସବୁ ଭିଡିଓ ଥି ଆପଣମାନଙ୍କୁ ମାହାରାଜ କେ ଦେଖବାର କେ ମିଲବା। ମାହାରାଜର ଚେଷ୍ଟା କରମି।
ମୋର ଚ୍ୟାନେଲଟା ବି ଟିକେ ଆପଣମାନେ ଟିକେ ଦେଖୁନ୍, ଟିକେ ଇଏ କରୁନ୍, ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍।
ପ୍ରଶାନ୍ତନୁ ମ୍ୟୁଜିକ କହିକିରି ଅଛି ତାଙ୍କର ଚ୍ୟାନେଲ, ଦେଖିବେ ଆପଣମାନେ।
ଆଉ ମୁଇଁ ଭଜନ ଟ୍ରୁପଟା ବି ମୋର ଏଛେନ୍ ଚାଲିଥିଲା, ଶୁରୁ ହେଇଯାଇତା, ଲେକିନ୍ କାଁ କରବ, ଲକଡାଉନ ସବୁ ପରେ ଏନ୍ତା ହେଲା, ମୋର ଭଜନ ଟ୍ରୁପ୍ ବି ରେଡି ହେଲାନ।
ସବେ ଆଉ ଗୋଟେ କଥା ସମସ୍ତେ ପଚରାସନ୍, ତମର ହଜବେଣ୍ଡ କାଁ ଜବ୍ କରସନ୍ କହିକିରି କହ।
ବୋଲେ ମୁଇଁ ମୋର ଜବ୍ କଲେ ମୋର ପ୍ରଫେସନାଲଟା କହିଲେ ମୋର ମାନେ ମ୍ୟୁଜିକ୍ ଲାଇନଟା ହିଁ ମୋର ପ୍ରଫେସନାଲ। ଆଉ ଏଛେନ୍ ତ ଲକଡାଉନ 2 ବର୍ଷ ହେଲା ମୋର ସବୁ କାମ ଇଏ ଚାଲିଛି, ନା ହେଲା ସବୁ ମୋର ପ୍ରଫେସନାଲଟା ମାନେ ମ୍ୟୁଜିକ୍ ଲାଇନଟା।
ମ୍ୟୁଜିକ ଲାଇନ ବେଲେ ଭଲସେ ବତେଇ ଦିଅ, ପ୍ରୋଗ୍ରାମ ଯେନ୍ତା ଭଜନ ପ୍ରୋଗ୍ରାମରେ।
ଭଜନ ପ୍ରୋଗ୍ରାମ ମାନେ ଯାସି ଭାଗବତ, ଆମର ଗୋଟେ ଭାଗବତ ପ୍ରୋଗ୍ରାମ ଆମର ଗୋଟେ ମହାରାଷ୍ଟ୍ର ଅଛନ୍, ମାନେ ଆମର ପ୍ରବଚନ କରସନ୍, ତାଙ୍କର ସାଙ୍ଗେ ମୁଇଁ ଯାସି। ସେମାନେ ବରଷକ କମ ସେ କମ 15ଟା ପ୍ରୋଗ୍ରାମ, ମାନେ 10ଟା 15ଟା ପ୍ରୋଗ୍ରାମ, ତାକୁ ଗୋଟେ ପ୍ରୋଗ୍ରାମଟା 8 ଦିନ ରହିସି, ମାନେ 10ଟା 15ଟା ତାଙ୍କର ପ୍ରୋଗ୍ରାମ ବରଷକ ହେଇଯାସି। ତାର ପହଲା ବି ନାଟ ପାର୍ଟିରେ ବି ଥିଲେ, ଅପେରା ପାର୍ଟିରେ, ଆଉ ଚାଲିছে ଏମିତି।
ମାହାରାଜର ଯେତେବେଲେ ଅପେରା ହୁଏ କି ନି, ମାନେ ଆମର ଆଖେ ପାଖେ ଯେନ ବି ହୁଏ, ଆମର ଇ ଆଖେ ପାଖେ କେତେ ଠାନ ହେଇଛେ ଅପେରା ତାକର, ତ ମତେ କିନି ବହୁତ ମାନେ ଇଣ୍ଟରେଷ୍ଟ କି ମୁଇଁ ତାକର ନାଟକ ଦେଖି ଯାଏସି। ମାନେ ସେ କେନ୍ତା ଗୀତ ଗାଏସନ୍, ମାନେ ଗୋଟେ ଅପେରା ନେ ଗୋଟେ ଗୀତ ଗାଇବାରଟା ଦେଖିଲି ଗୋଟେ ଅଜୀବ ଲାଗ୍ସି ନା, ଅଜୀବ ମାନେ ବହୁତ ଭଲ ଫିଲ୍ ହେସି କି ସେ ଗାଉଛନ୍ କହିକିରି। ତ ହେଥିର୍ଲାଗି କିନି ମତେ ବହୁତ ଇଚ୍ଛା କି ଇ ଯେନ ବି ଗୀତ ଗାଏସନ୍ କିନି ମତେ ସେନକେ ଯିବାର୍କେ ବହୁତ ଇଚ୍ଛା ହେସି। ଆଉ ମୁଇଁ ଯାଇଛେଁ ବି ଦି ତିନି ଜାଗା ହେନ୍ତା। ଆଉ ସେ ଭିଡିଓ ମାନେ କିନି ମୁଇଁ ହେତ୍କି ବେଲେ ଭିଡିଓ ନାଇଁ କରିଥି, ନହେଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରତି।
ପହଲା ତ ମୁଇଁ ଦୁକାନ ଖୋଲିଥିଲି, ଲେକିନ ଦୁକାନ ଥି ମୋର ମନ ନାଇଁ ଲାଗଲା, କାହିଁକି ମୁଇଁ ତ ମୋର ଇଣ୍ଟରେଷ୍ଟଟା ମାନେ ମ୍ୟୁଜିକ୍ ଥିଲା, ବେଲେ ଦୁକାନରେ କେନ ମନ ଲାଗବା, ବେଲେ ଆମେ ଦୁକାନ ବନ୍ଦ କରି ଫେର ମୁଇଁ ମ୍ୟୁଜିକ୍ ଲାଇନରେ ପଳେଇଲି।
ଆଉ ଏମାନେ କାଣା କି ଦୁକାନ ଖୋଲିଥିଲେ, ବାକି ମାନେ ମୁହଁ ଦେଖା ଲୋକାନ, ଯେନ୍ତା କି ସାଙ୍ଗସାଥି ମାନେ ଗୋଟେ କାଣା ଟିକେ ଖାଇଲେ ବୋଲେ ତାକୁ ପଇସା ନା ମାଗନ୍, ମାନେ ହେନ୍ତା କରି କରି କିନି ମାନେ ଆମେ ସବେ କହିଲୁ କି ନାଇଁ ତୁମେ ଦୁକାନ ନା କରଥି ଦିଦ ବୋଲିକିରି। ତ ବାସ୍ ହେନ୍ତା ହେଥିଲାଗି ବୋଲିକିରି ଦୁକାନ ନା କଲେ। ଆଉ ସବେ କହିସନ୍ କି ତମର ମାହାରାଜ କେତେ ପଢିଛନ୍, କେତେ କାଣା କରିଛନ୍ କହିକିରି। ତ ତାଙ୍କର ମୁହଁନୁ ଶୁଣମା କାଣା ପଢିଛନ୍ ଟା।
ମ୍ୟୁଜିକ୍ରେ ମୁଇଁ ସିନିୟର ମାନେ ଡିପ୍ଲୋମା କରିଛେଁ।
ରନୁ ବେଟା ବସ୍।
ମ୍ୟୁଜିକ୍ରେ ବରଗଡ଼ ସୌକିନ ମହାବିଦ୍ୟାଳୟ, ଆମର ସୌକିନ ଯେନ୍ ଅଛନ୍ ବରଗଡ଼, ହଁ, ସୌକିନ କଳାକାର ସଂଘ, ସେନୁ ମୁଇଁ ସିନିୟର ଡିପ୍ଲୋମା କରିଛେଁ।
ଶୌକିନ କଳାକାର କହିକିରି ଯେନ୍ ବରଗଡ଼ରେ
ପହଲେ ଜୁନିୟର ଡିପ୍ଲୋମା କରଲି, ଫେର ସିନିୟର ଡିପ୍ଲୋମା କରିଛେଁ। ଆଉ ମ୍ୟୁଜିକ୍ରେ ମୁଇଁ କ୍ଲାସ୍ କରିଛେଁ, ଶିଖାସି ବି ଛୁଆମାନଙ୍କୁ। ଏଛେନ୍ ତ ଲକଡାଉନରେ କିଛି ନାଇଁ ହେବାର୍, ଛୁଆଙ୍କୁ ଶିଖାସି ବି।
ତ ବାସ୍ ଏଇଟା ଥିଲା ମାହାରାଜ ବିଷୟରେ କିଛି କିଛି କଥା ଯେନ୍ଟା କି ଆପଣମାନେ ଜାନବାର କି ଚାହୁଁଥିଲେ। ତ ଚାଲୁନି ଭିଡିଓ କେ ଏଣ୍ଡ କର୍ମା, ଆଉ ଦେଖାମା ଗୋଟେ ନେକ୍ସଟ ଭିଡିଓରେ।
ଆଉ ଟିକେ କାଣା ମୁଇଁ ଯେନ୍ କହବାଟା ଟିକେ ମତେ ଟିକେ ମୋର ଟିକେ ଜବାନ ଲଡ଼ଖଡ଼ାସି ଟିକେ, ବେଲେ କିଛି ବି ମାନେ ଭୁଲ ହେବା ବେଲେ ଟିକେ ମନେ ନା ଧରବେ, କ୍ଷମା କରିବେ। ନମସ୍କାର।
ତ ଠିକ ଅଛି, ରଖୁଛୁ, ଦେଖାମା ଗୋଟେ ନେକ୍ସଟ ଭିଡିଓରେ। ଟାଟା।